ଆମର ଗ୍ରସରୀ ଆସିଯାଇଛି। ଇଏ ଇଣ୍ଡିଆନ୍ ସପ୍ ଯିବେ ମାନେ ନିଶ୍ଚିତ ଏକାଥରେ ଧରିକି ଆସିବେ। ଏଇଟା ହେଉଛି ଘିଅ, ଦେଶୀ ଘିଅ। ମୋର ଯେଉଁ ଘରୁ ଆଣିଥିଲି ସରିଗଲା, ତ ସେଇଥିପାଇଁ ଡିଉଠିକି ବି ଘିଅ ଦେଉଛି ନା, ତ ଘିଅ ଗୋଟେ ଭଲ ଘିଅ ଖୋଜୁଥିଲି। ଆକ୍ଚୁଆଲି ଏଠି ପିଓର ଘିଅ ତ ମିଳିବନି, ଫେର୍ ବି ଏଇଟା ଇଣ୍ଡିଆନ୍ ସପ୍ରୁ ଆଣିଛନ୍ତି। ଗୋବର୍ଦ୍ଧନର ପିଓର କାଉ ଘି ଲେଖା ହେଇଛି। ଇଏ ଲଙ୍କା ଆଚାର, ଲଙ୍କା ଆଚାର ଆଣୁଛନ୍ତି ରେଡ଼୍ ଚିଲି, କିନ୍ତୁ ଟିକେ ଖାଇ ଦେଉଛନ୍ତି, ସେ ପୁଣି ଖରାପ ହେଇଯାଉଛି। ବଡ଼ି ସରିଯାଇଥିଲା। ଆରଥର ବି ସେଇ ଇଣ୍ଡିଆନ୍ ସପ୍ରୁ ବଡ଼ି ଆଣିଥିଲି, ସେ ସରିଯାଇଛି। ସେଇଥିପାଇଁ କହିଥିଲି ଆଣିବା ପାଇଁ, ବଡ଼ି ଆଣିଛନ୍ତି ଦୁଇ ପ୍ରକାର। ଏଇଟା କି ବଡ଼ି? ତାର ମୁଗ ବଡ଼ି, କେତେ ଟାଇପ୍ର ସବୁ ବଡ଼ି ଅଛି। ତ ଏଇଟା କି ବଡ଼ି କାହିଁ ଲେଖା ହେଇନି। ଏଠି ଫୁଟଣ ଆଉ କେଉଁଠି ମିଳେନି। ମୁଁ ବି ଫୁଟଣ ତିଆରି କରିଦିଏ, ମାନେ ସବୁ ଅଲଗା ଅଲଗା ଆଣିକି ମିକ୍ସ କରିଦିଏ। ଇଏ କିନ୍ତୁ ଯେହେତୁ ଇଣ୍ଡିଆନ୍ ସପ୍ ଯାଇଥିଲେ ଆଲାଦିନ, ତ ପଞ୍ଚ ଫୁଟଣ ନେଇ ଆସିଛନ୍ତି। ଏଇଟା ହେଉଛି ଉରଦ ଡାଲିର ବଡ଼ି। ଏଇଟା କିନ୍ତୁ ମୁଗ ବଡ଼ି କି କିଛି ଅଲଗା ବଡ଼ି, ଡାଲିର। ଆଉ ଇଏ ସୋୟାବିନ୍, ସୋୟା ଚଙ୍କ୍ସ। ଆକ୍ଚୁଆଲି ସେଠି ବହୁତ ଛୋଟ ଛୋଟ ମିଳେ ଆଉ ଟିକେ ଭଲ ଟେଷ୍ଟ, ସେଥିପାଇଁ ସେଠୁ ଏଇଟା ଆସିଛି। ଆଉ ଦୁଇଥିର ସେରେଲାକ୍ ଦିଆଯାଇଛି। 8 ମନ୍ଥସର ନେଇକି ପଳେଇ ଆସିଛନ୍ତି। ଡ୍ୟୁଟି ଏବେ ସେରେଲାକ୍ ଖାଉନାହିଁ, କିନ୍ତୁ ବାହାରକୁ ଗଲାବେଳକୁ ମୁଁ ସେରେଲାକ୍ ଖୋଇଦେଉଛି, ମାନେ ଟିକେ ମଲ୍ ଫଲ୍ ବୁଲିବାକୁ ଗଲାବେଳକୁ। ସେଥିପାଇଁ ସେଇଟା ସରିଯାଇଥିଲା, ଆଣିଛନ୍ତି। ଇଏ ହେଉଛି ପିୟର୍ସ, ଇଏ ହେଉଛି ପାଇନାପଲ୍। ଇଏ ସବୁ ଅଲଗା ସବୁ। ଧନିଆ ପତ୍ର, ଧନିଆ ପତ୍ର ମୋର କେବେ ବି ମନେ ପଡ଼େନି, ଯାହା ହଉ ଆଜି କେମିତି ମନେ ପଡ଼ିଯାଇଛି। ଏଇଟା ହେଉଛି ପମୋଗ୍ରାନେଟ୍, ଇଏ ହେଉଛି କରି ଲିଭ୍ସ, ଏ ଆଳୁ, ଏ ବୋଇତାଳୁ। ଏଇ ମିଲ୍କଟା ହେଉଛି, ଏଇଟା ହେଉଛି 4 ଲିଟର ପାଖାପାଖି, 3.8। ଏଇଟା ଆମର ଆଣିଲା ବେଳକୁ ଏଇଟା ପୁରା 5 ଦିନ, ମାନେ ପୁରା 5 ଦିନ ରହୁଛି। ତ 5 ଦିନ ଯାକ ଆମର ହେଇଯାଉଛି। ୱିକ୍ ଡେରେ ପୁରା 5 ଦିନ ଏଇ କ୍ଷୀରଟା ଆମର ହେଇଯାଉଛି। 4 ଲିଟର କ୍ଷୀର ପୁରା ସବୁ। କାକୁଡ଼ି। ତମେ ପପେୟା କଣ ଛୋଟଟେ ଆଣିଛ? ବଡ଼ ବଡ଼ ଆଣିଲା ବେଳକୁ ବି ହଉନାହିଁ, ଛୋଟଟେ ନେଇକି ପଳେଇ ଆସୁଛି। ପପେୟା ମାନେ ଏଇଟା ହେଉଛି ପାଚିଲା ପପେୟା। ଏଇଟା ରୁଡନ୍ ଆଉ ଡ୍ୟୁଟିଙ୍କର ପପେୟା ଡେଲି ୱିକଲି ନ ଖାଇଲା ବେଳକୁ ତାଙ୍କର ଭଲ ଲାଗୁନି। ଏଇଟା ହେଉଛି ଆମ୍ବ। ଇଣ୍ଡିଆରେ ତ ଆମ୍ବ ଏଇଖିଣି ପୁରା ମସ୍ତ ଖାଉଥିବେ। ଇଏ ହେଉଛି ଟମାଟୋ, ହେଉଛି ଅରେଞ୍ଜ, ଇଏ ପିଆଜ। ବାସ୍ ଏତିକି। ପରିବା କିଛି ଆସିନି। ପରିବା ଆଉ ଗୋଟେ ସେ ସପ୍ରୁ ଆଣନ୍ତି, ସେଥିପାଇଁ ସିଆଡ଼େ ଯାଇନାହାନ୍ତି, ଆଣିନାହାନ୍ତି। ଓକେ, ଏବେ ରୋଷେଇ କରିବା। ରୋଷେଇ କ'ଣ କରିବା, ଆଗେ ମୁଁ ସବୁ ଠିକ୍ ଜାଗାରେ ରଖିଦିଏ, ତାପରେ ରୋଷେଇ କରିବା। ପରିବା ବି ବହୁତ ଅଛି, ସେଇଥିପାଇଁ ଜାଣିକି ଆଣିନାହାନ୍ତି। ଏଠି ରୁଡନ୍ ବରଂ ମୋତେ ହେଲ୍ପ କରୁଛି, କିନ୍ତୁ ଶଶୀଙ୍କର କୌଣସି ହେଲ୍ପ ନାହିଁ ନା। ରୁଡନ୍ ମୋତେ ହେଲ୍ପ କରୁଛି।
କିଛି
କିଛି ବୁଝୁନି ନା ଦାଦା? ମୋର ଅଲରେଡ଼ି ହେଇଯାଇଛି। ଆଉ ବଡ଼ି ମୁଁ ଏକାଥରେ ସବୁ ଭାଜି ଦେଇଛି, ଭାଜି ଦେଇକି ରଖିଦେଇଛି, ଚୁଡ଼ି ବି ଖାଲି। ଆଜି ଖାଇବାଟା ଦେଖନ୍ତୁ। ଏଇଟା ତୁମର ମୂଳା ଆଳୁ ଭଜା, ଏଇଟା ରୁଡନର ଫେଭରାଇଟ୍ ଭେଣ୍ଡି ଭଜା।
ଏ ତାର କ'ଣ ଖାଇବା?
ଏଇଟା ମୋର ଫେଭରାଇଟ୍ ବଡ଼ି ଚୁଡ଼ା, ତାର ଆଉ ଗୋଟେ ଫେଭରାଇଟ୍ କାକୁଡ଼ି ସାଲାଡ଼। ଆକ୍ଚୁଆଲି ରୁଡନ୍ ଫେଭରାଇଟ୍ ତୋର ତ ସବୁ ଫେଭରାଇଟ୍।
ଏଟା ମୋ ଫେଭରେଟ୍।
ଆଉ ହଁ, ସେଟା କ'ଣ କହନି, ସୁଜୁନା ଶାଗ, ସଜନା ଶାଗ, ହଁ। ଆଉ ଦହି ଭାତ, ଦହି ପଖାଳ ରୁଡନର, କିନ୍ତୁ ଗରମ ଭାତ।
ଡ୍ୟୁଟି ବି ଆଜି ଉଠିଗଲାଣି, ତାର ଖାଇବା ରେଡ଼ି ହେଇନି। ଏଟା ଆଳୁ ଭର୍ତ୍ତା। ଆଜି ବହୁତ ପ୍ରକାର ହେଇଯାଇଛି ନା, ଟାଇମ୍ ନାହିଁ ଟାଇମ୍ ନାହିଁ କହିକି ବହୁତ ପ୍ରକାର ହେଇଯାଇଛି, ଛଅ ପ୍ରକାର ହେଇଯାଇଛି। କେତେବେଳେ ହେଇଗଲା ଜଣା ପଡ଼ିଲାନି।
ଜଲ୍ଦି ଖାଇଯାଅ।
ହଁ, ଜଲ୍ଦି ଖାଅ, ଭୋକ ଲାଗିଲାଣି। ଭଜାଟା ଖାଇଲ? ହଁ? କି ଭଲ ଲାଗିଲାନି? କାହାକୁ ଏତେ ହେଲା ବେଳକୁ ବାଟ କରୁନ। ରୁଡନ୍ ଆଜି କ'ଣ କହିଲା ଫ୍ରେଣ୍ଡସ୍, ଟିକେ ଶୁଣନ୍ତୁ। ରୁଡନ୍ କହିଲା, ଖାଇ ଦେଉଥିଲା ଆସିକି, ତା ଡାଡା କହିଲେ, ତା ଡାଡା ଗୋଟେ ତା ମୁଣ୍ଡକୁ ଟିକେ ମାରିଦେଲେ, କହିଲେ ପୂଜା ନ କରିକି ତୁ କ'ଣ ଖାଉଛୁ? ସେଇଠୁ ତାର ତ ଭେଣ୍ଡି ଭଜାଟା ପ୍ରିୟ। କି ଭେଣ୍ଡି ଭଜା ଖାଇନୁ ରୁଡନ୍ ତୁ?
ଟିକେ ଖାଇଲେ।
ହଁ, ପୁରିଗଲା, ପୁରା ଥାଳି ହେଇଥିଲା, କେତେ ଖାଇବ? ସେଇଠୁ ରୁଡନ୍ ଯେମିତି ମାରିଦେଲେ, କହିଲେ ପୂଜା ନ କରିକି ଖାଉଛୁ। ସେଇଠୁ ରୁଡନ୍ ପୁରା ରାଗିକି କହୁଛି, ମୁଁ 7 ଇୟର୍ସର ହେଲିଣି। କ'ଣ କହିଲୁ ରୁଡନ୍? I mean 7 years, why you beating me? ମାନେ ମାରୁ ମାନେ ପୁରା ତା ଡାଡା ଉପରେ ତାକୁ ପୁରା କହିକି ଗାଳି ଦେଇକି ତା ଡାଡାକୁ କହୁଛି, ମୁଁ 7 ଇୟର୍ସ ହେଇଗଲିଣି, ମୋତେ କାହିଁକି ତମେ ମାରୁଛ? ମାନେ ରୁଡନ୍ ଆମର ବଡ଼।
ସେ ମାରୁ ନାହିଁ। ମୋ 7 ଇୟର୍ସ ଓଲ୍ଡ ହେଲାଣି, ସେ ମୋ ପୂଜା ଖାଇବେନି।
7 ଇୟର୍ସ ହେଲେ ପୂଜା କରନ୍ତିନି। 7 ଇୟର୍ସ ହେଲାଣି ମାନେ ପୂଜା କରିପାରିବୁ। ଏବେ ସବୁ ପୂଜା କରିକି ଖାଇବା କଥା, ଜାଣିଛୁ ନା? ନା, ପୂଜା ନ କରିକି ଖାଆନ୍ତିନି ରୁଡନ୍। ଭଗବାନଙ୍କୁ ଫାଷ୍ଟ ନମ କରିକି ତାପରେ ଖାଆନ୍ତି, ବୁଝିଲୁ? ଆଉ ତୁ ତ ସବୁବେଳେ ନମ କରିକି ଖାଉ ନା, ଆଜି କାହିଁକି ରାଗିଗଲୁ? ଭୋକ ଲାଗୁଥିଲା? ହଁ, ଓକେ। ଦେଖୁଛନ୍ତି ନା ଫ୍ରେଣ୍ଡସ୍, ରୁଡନ୍ ଆମର ବଡ଼ ହେଇଗଲାଣି। ଏବେ ତା ଡାଡାକୁ ଏଇଭଳିଆ କଥା କହୁଛି। ମୁଁ ସେଇଥିପାଇଁ ତା ଡାଡାକୁ, ଆମେ ଦୁଇ ଜଣ ଅନା ଅନି ହେଲୁ ରୁଡନ୍ ଏମିତି କହିଲା ଯେତେବେଳେ। ତାପରେ ତା ଡାଡାଙ୍କୁ କହିଲି, ମୁଁ କହିଲି, ତମେ ବୁଝିଲ ନା, ଏବେ ରୁଡନ୍କୁ ଫ୍ରେଣ୍ଡ ବନେଇ ଦିଅ। ଓ ସେଟା ପଡ଼ିବ। ରୁଡନ୍ ହେଉଛି ତମ ଫ୍ରେଣ୍ଡ, କାହିଁକିନା ରୁଡନ୍ ଏବେ ବଡ଼ ହେଇଗଲାଣି ନା। ରୁଡନ୍ ହେଉଛି ଡାଡାର ଫ୍ରେଣ୍ଡ ନା, ଡାଡା ମାମାର ଫ୍ରେଣ୍ଡ, ଡ୍ୟୁଟିର ଖାଲି ବ୍ରଦର। ଚାଲ, ଏବେ ଖାଇଦିଅ। ନେ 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 ନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନେ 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 ନେ। ଇଏ ଭେରି ଗୁଡ୍ है ना? ଗୁଡ୍ ଗର୍ଲ ନା? ଅଚୁନେ କାଇ କାଇ ନା? ନେ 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 ଡ୍ୟୁଟି, ନେ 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 ଡ୍ୟୁଟି, ଟିକେ ଅନା, ଟିକେ ଅନା, ଅନେଇବୁନି? ଆଁ, ଅନେଇବୁନି? ଏ ଡ୍ୟୁଟି, ଟିକେ ଅନା ପ୍ଲିଜ୍। ଡ୍ୟୁଟି, ଏଇ ନେ ନେ ଟିକେ ପ୍ଲିଜ୍, ଟିକେ ନେ ପ୍ଲିଜ୍, ଟିକେ ଖାଇଦିଅ, ଟିକେ ଖାଇଦିଅ ଡ୍ୟୁଟି, ଟିକେ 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 ଟିକେ, ମୋ ଗୁଡ୍ ଗର୍ଲ ନା, ଟିକେ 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 ଟିକେ। ଇଏ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଟିକେ ଯେଉଁ ଆପଣଙ୍କୁ ସେଦିନ କହିଥିଲି ବ୍ଲଗ୍ରେ ଯେ ଆମେ ଯିବୁ ବୋଲି, ଅଟୋମେଟିକ୍ କାର୍ ୱାଶ୍ ଯେଉଁ ହୁଏ ସେଇଠିକି ଯିବୁ ବୋଲି କହୁଥିଲି, କିନ୍ତୁ ସେଦିନ ତ ଆଉ ଗଲୁନି, ବର୍ଷା ହେଲା। ତ ଆଜି ଆମେ ସେଇଠିକି ଯାଉଛୁ, ତ ସେଠିକି ଦେଖେଇବି। ଆଉ କୁଆଡ଼େ କ'ଣ ଯିବୁ ଆପଣଙ୍କୁ ବି ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆମେ ପୁରା ରେଡ଼ି ସମସ୍ତେ କାର୍ ୱାଶ୍ କରିବା ପାଇଁ। କାର୍ଟା ପୁରା ମାନେ ଅବସ୍ଥା ନାହିଁ ଦେଖ। ହଁ, ପୁରା ମାନେ କେତେ ଦିନ ହେଲା ୱାଶ୍ ହେଇନି ଏଟା? ବହୁତ ଦିନ ହେଇଗଲାଣି। ମାନେ ବର୍ଷା ହେଲା ଯୋଉ ଆହୁରି ଖରାପ ହେଇଗଲା।
କିଛି କିଛି।
ମୋ ଇନଷ୍ଟାରେ ମୋ ରିଲ୍ସ ଦେଖୁଛନ୍ତି କି ନାହିଁ ଆପଣମାନେ? ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଜଲ୍ଦି ଜଲ୍ଦି। କାର୍ ୱାଶ୍ କଲା ପରେ କୁଆଡ଼େ ଯିବା? ହଉ, ଓକେ, ପରେ ମିଳୁଛି ଆପଣମାନଙ୍କ ସହିତ। ଟାଟା, bye bye.
Duty, duty, duty.
Light on ମାନେ ଆଉ କିଛି କହିବନି।
Duty, duty.
ପା ପା ପା।
Duty, duty.
ଦି ଜଣ କ'ଣ ହଉଛନ୍ତି ଗାଡ଼ି ଭିତରେ? ଗାଡ଼ି ଭିତରେ ତାଙ୍କ ମସ୍ତି ଚାଲିଛି।
Just like around
ଏଇ ଭାଇ, ଭାଇ, ଭାଇ କାଇଁ? ଭାଇ, ଭାଇ କାଇଁ?
Just like
ମାଇ ଗଡ୍, ଇଏ ତ ଲାଇଟ୍ ଦେଲା ବେଳକୁ କିଛି କରୁନି, ଖାଲି ଲାଇଟ୍ କରୁନି। ଏଇ ଏଇ ଭାଇ, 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 ଦିଦି, ଭାଇ କାଇଁ? ଏଇ ଯା ଭାଇ, ଭାଇ, ଭାଇ।
It's just like pickle. Just like your hand is pickle.
ଏଇଠି ଗୋଟେ ଡାକିବ, ସେ ଉଠିବାକୁ ଚେଷ୍ଟା କରୁଛି। ଭାଇ କାଇଁ? ଭାଇ, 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 ଭାଇ କାଇଁ? ଭାଇ କାଇଁ? ତେଲ ପକେଇବା ପାଇଁ ଏତିକି ଘଣ୍ଟେ ଗଲାଣି।
ତେଲ।
ଆଉ କ'ଣ କରିବ?
ତେଲ ପକେଇବ।
ଓ, କାର୍ ୱାଶ୍ କରିବ ବା। ହଁ, ତେଲ କାର୍ ୱାଶ୍ କରିବ ବୋଲି ଘଣ୍ଟା ଠିଆ ହବ। ଆମେ ବସିଥିବା, ସିଏ ଯିବ।
ଆମେ ବସିଥିବା, ଏଇ କାରଟା ଯିବ। କ'ଣ ଭିତରେ ବସିଥିବା ଆମେ? ଆଚ୍ଛା, ଭିଡ଼ିଓ ତାହେଲେ ସେଇଠି ବନେଇବା ଆଉ।
Stop it, Duty.
ନେଇ ହବନି?
ଭିତରେ କେମିତି ନେବୁ?
ଭିତରେ ଏମିତି ଦେଖେଇବି ନା ସାଇଡ୍ କି?
ସେ ସେମିତି ଯାଇପାରିବେନି ତ, ଓହ୍ଲେଇକି ଯାଇକି ଭିଡ଼ିଓ ନେବ।
ହୁଁ। ଆଉ ପୁଣି ମୁଁ ବସିଛି ବୋଲି ଜାଣିବିନି।
ଯାଇଲା।
ଆମେ ବସିନି, ତୁ ବସି ଆସ, ଭିଡ଼ିଓଟା ନେବୁ ନା।
Mama, ଆମ last.
ଇଏ ଗୋଟେ ଛୁଆ ୟା ଉପରେ ବସିବ କଣ, ଶୋଇବ କଣ, ଠିଆ ହେଇକି ଏଠି ଭାଇକି ଡାକୁଛି।
Oh my God, Dada, see? Look, Dada, look at this.
ପଡ଼ିଯିବୁ, ବୁଝିଲେ?
So many tires.
ଏ କୋଉଟା? ଏଇଠି ଯୋଉ କାର ୱାଶ ହଉଛି ଏଇଠି? ହଁ, ସେଇ ଜାଗାଟା।
ଆମେ ଗାଡ଼ି ଭିତରେ ବସୁଛୁ, ଅଟୋ ୱାଶ୍ ଚାଲିବ ଏବେ। ତେଣୁକରି ମୁଁ ଆଉ ଗୋଟେ ଗାଡ଼ିରେ ଦେଖାଉଛି କେମିତି ଅଟୋ ୱାଶ୍ ହେଉଛି। ଆମେ ତ ଆମ ଗାଡ଼ିରେ ଆମେ ବସିବୁ, ତେଣୁକରି ଆମେ ଦେଖିପାରୁନୁ। ଆଉ ଗୋଟେ ଗାଡ଼ିରେ ଯେଉଁଟା ଅଟୋ ୱାଶ୍ ହେବ, ସେଇଟା ଦେଖେଇବୁ। ତଳେ ଯାଇକି ନେଇ ହେବନି ଭିଡ଼ିଓ, କାହିଁକିନା ପୁରା ପାଣି ଆସୁଛି ପ୍ରବଳ।
ପୁରା ପାଣି ଚାଲିଛି ନା? ପାଣିଟା ଦେଖା।
ଏଇଟା ଇଏ ଚାଲିଛି।
ଓ, ଏଇଟା ଫୋନ୍ଟା।
ଫୋନ୍ଟା ସାବୁନ।
It's spray like Huggy Wuggy. Look.
ବଗି ବଗି କଣ?
It's spray like Huggy Wuggy.
ପାଣି ଷ୍ଟାର୍ଟ ହେଇଗଲା ଅଟୋମେଟିକ୍।
ମାନେ କେହି ହାତ ମାରୁନାହାନ୍ତି, ଏଇଟା ଛାଡ଼ିବ।
ସେ ପୁଣି ସେଠି ଯାହା ପ୍ରବଳ ଯେଉଁ ପାଣି ପ୍ରେସର ବହୁତ।
ଆଚ୍ଛା, ୟାର ସ୍ପିଡ ଫୋର୍ସଟା, ପାଣିର ଫୋର୍ସଟା ବହୁତ।
ହଁ। କେତେ ଉଡୁଛି, ତୁ ପାଖରେ ରହିଲେ ଉଦା ହେଇଯିବ।
ଆମ ଗାଡ଼ି ଯେତେବେଳେ ହବ, ଆମେ ଭିତରେ ରହିକି କେମିତି ଫିଲ୍ ହଉଛି ସେଇଟା ଦେଖିବୁ।
ହଉ।
ସେଇଟା ଆଉଟସାଇଡ୍ ଫିଲ୍ଟା ଦେଖିବୁ।
ଏ ଚେନ୍ଟା ଏଟା ମୁଭ୍ କରିଲେ ଅଟୋମେଟିକ୍ କାର ୱାଶ।
ୟେସ୍।
Turbo Jext. Turbo Jext.
ମୁଁ ସେ ଅଲଗା ଲୋକଙ୍କ ଗାଡ଼ି ତ, ମୁଁ ସେଇଥିପାଇଁ ସେ ନମ୍ବର ପ୍ଲେଟ୍ ଲୁଚେଇ ଦେଇଛି। ସେଇଥିପାଇଁ ପୁରା ଗାଡ଼ିଟାକୁ ମୁଁ ଆଣିନାହିଁ, ଖାଲି ଉପରଟା ଆଣୁଛି। ସେ ନମ୍ବର ପ୍ଲେଟ୍ ଦେଖେଇ ହେବନି ନା।
ଉପରେ ତ କାମ ହଉଛି ଆଉ। ପାଣି ପୁରା ସ୍ପ୍ରେ ହଉଛି ତ ଉପରେ।
ଉପରେ, ହଁ, ଉପରେ ହିଁ କାମ ଚାଲିଛି। ସରି।
ତଳଟା କେମିତି ୱାଶ?
ଫିନିଶ୍।
Finish.
ମାନେ ବନ୍ଦ କର ଉଡ଼ା। ଏହାରେ ହାୱା ମାରିବ ସେତିକି।
ପାଣି ସ୍ପ୍ରେ ହେଇଗଲା।
ହୁଁ।
ପୁରା ଭଲସେ ୱାଶ।
ଲାଷ୍ଟଟା ହେଇଗଲା, ଏଇଟା ପାଣି ମାରିବ।
ଏ ପାଣି ମାରୁଛି ଆହୁରି।
ହୁଁ।
ନା, ଏଇଟା ପାଣି।
ସେଇଟା ଲାଷ୍ଟ। ଆଗଟା ପାଣି ମାରୁଛି, ତାପରେ ହାୱା ମାରିବ ଏଇ।
ଓ, ଏଇ ହାୱାଟା କେତେ ଆବାଜ ହଉଛି ନା?
ହୁଁ। ପୁରା ହଲୁଛି।
ନା, ଏଇଟା ହାୱା ନାହିଁ।
ଏଇଟା ହାୱାଟା।
ଏଟା ହାୱା ନୁହଁ। ହାୱା ଏ ପାଣି ଗୁଡ଼ା କଣ ଦେଖାଯାଉଛି?
ହେଇଗଲା, ପାଣି ଉଡୁଛି।
ଓହୋ। ନା, ଏଟା ପାଣି ସ୍ପ୍ରେ ହେଲା ଭଳିଆ ଦେଖାଯାଉଛି।
ବେଶ ଉଡ଼ି ଉଡ଼ି ଶୁଖେଇଦେଲା।
ଶୁଖେଇଦେବ।
ତୁ କାର ଭିତରେ ଦେଖିଲେ ଜାଣିବୁ।
ଏବେ ଫ୍ରେଣ୍ଡ, ଆମର ଚାଲିବ ଷ୍ଟାର୍ଟ।
Stop it. Stop.
ଭିତରେ ଲାଇଟ୍ ଅନ୍ କାହିଁ କରିବି?
ହୁଁ।
ଆମର ଏବେ ଭିତରେ ଫିଲିଙ୍ଗସ୍ କେମିତି, ରୁଡନକୁ କେମିତି ଫିଲ୍ ହବ, ରୁଡନ କହିବ ଆଁ?
ବଢିଆ।
ବଢିଆ। ଆମର ଷ୍ଟାର୍ଟ ହେଇନି। ଏଇଠୁ ଆସିବ ୱାଟର ନା, ୱାଟର ସ୍ପ୍ରେ ହବ। ଏଇ ଯୋଉ ପାଇପଟା ଲାଗିଛି ଏଇପଟେ। ଡ୍ୟୁଟି ଦେଖିବୁ ଏ, ତାର ତ ଖାଲି ଲାଇଟ୍ ଦେଖିବ।
Hey, look.
ଡ୍ୟୁଟିର ଖାଇବା ସରିଗଲା।
Look at Stop Sorry.
ନା। ଏବେ ଖାଲି ଖାଲି। ସେ ଷ୍ଟାର୍ଟ କରୁନାହାନ୍ତି। ହଉ, ଷ୍ଟାର୍ଟ ହଉ। ହେଲା ରୁଡନ, ଦେଖିଲ?
ହଁ,
ସେ ପୁରା ଆଗକୁ ଯିବ ପାଣି। ଏଇଠି ପାଣି ସ୍ପ୍ରେ ହେଲା। ଏଟା ଫୋମଟା କିଛି ଦେଖାଉନି ଆଉ, ସେ ସ୍ପ୍ରେ କରି କରି ଚାଲିଛି।
ଏବେ ତ ଦେଖ। Back side.
ସେ ପୁରା ଦେଖ, ସବୁଆଡ଼େ ସ୍ପ୍ରେ କରି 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 କରି।
ଏବେ ପାଣି ପକେଇବା।
ମେନ୍ ହେଲା ସ୍ପ୍ରେ ସାଙ୍ଗେ ସାଙ୍ଗେ କଲା ଫୋମଟା, କେମିତି ୱାଶ ହେଇଯାଉଛି, ହାତ ମାରୁ। କିନ୍ତୁ ବୁଲି ଚାଲିଛି। ଏବେ ପାଣି ସ୍ପ୍ରେ ହେଲା। ପାଣି ଯୋଉ ସ୍ପ୍ରେ ହଉଛି ପୁରା ବହୁତ ଜୋରେ ଫୋର୍ସର ନା।
ପୁରା ବହୁତ ଫୋର୍ସରେ ପାଣି ସ୍ପ୍ରେ ହେଉଛି। ଇଏ ଡ୍ୟୁଟି କର, ଡ୍ୟୁଟି କର। ଏ କାମ ଡରିଗଲାଣି। ନା ମଜୁ ନା ନା। ହଁ, ନା, ତୁ ଡରୁଛୁ କଣ? ସେ ଯୋଉ ସାଉଣ୍ଡଟା ହଉଛି, ସେ ଡରି ଯାଉଛି। ସେ ତାପଟେ ସେ ଯେତେବେଳେ ଆସୁଛି, ସେ ବେଶୀ ଡରି। ଏ ଦେଖିଆ ଦେଖିଆ, ଏଇଥର କେମିତି ହଉଛି। ଏ ନିଅ ଟିକେ, ଧର।
ନିଅ ତ।
ଧର।
ଏ ହାୱା ଦେଲା।
ଏଇଟା ଦେଖ, ଆମର ସାଙ୍ଗେ ସାଙ୍ଗେ ହେଇଗଲା।
3 ମିନିଟ୍ ଲାଗୁ।
ମାନେ ଥରେ ପମ୍ପ
ଏଇଟା ହାୱା କେମିତି ଦଉଛି? ଖୋଲୁଛି ଗାଡ଼ି।
ଏଇଟା ଭଲ ଦେଖାଯାଉଛି।
ଏ ସବୁ ପାଣି ବାହାରିବ।
ସାଉଣ୍ଡ ହେଲା ବେଳକୁ ଭିତରେ ପଡିଗଲି। ଟାୟାର ୱାଶ କରୁନି, ଖାଲି ଉପରେ ୱାଶ। ଦେଖନି, ୱାଶ କରିଛି, ଦେଖ, ଯୋଉ ଭଳିଆ ସେଇଭଳିଆ।
ଏ ଯୋଉ ଫୁସିଆ ମାରି।
ଆଉ ସେଇ ତ ଏଙ୍କରି କମାଲ, ସିଏ କ'ଣ ୱାଶ କରିଦେଲା। ଫ୍ରେଣ୍ଡସ୍, ଆମର ମାନେ ସେଠି ଅଟୋ ୱାଶ ହେଇସାରିଲା ପରେ ତାପରେ ମାନେ ସବୁ ଏଠି ଆମ ଗାଡ଼ି ପୁରା କ୍ଲିନ୍ କରୁଛନ୍ତି। ମାନେ ଭିତରେ ବି ହବ ଏବେ। ଏବେ ଭିତରେ କ୍ଲିନ୍ ହବ ଆଉ ବାହାରେ ବି। ଯୋଉ ସେ ଆକ୍ଚୁଆଲି ଯୋଉ ୱାଶ କରୁଛି, ଫେର ବି ମାନେ ଚିହ୍ନ ରହୁଛି। ତାପରେ ଏମାନେ ସବୁ ପୁରା ଚିହ୍ନ ଫିହ୍ନ ଭଲସେ ଛଡ଼େଇକି। ମଣିଷ ଆଉ ମେସିନ୍ ଭିତରେ ଆଉ ଫରକ ନାହିଁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କେତେ କେତେ କମ୍ ଟାଇମ୍ ଭିତରେ ମାନେ କୋଉ ଭଳିଆ କଚଡ଼ା ଭଳିଆ ଆମର ହେଇଥିଲା ଆମ କାରଟା।
ଉପରେ ତଳ କର୍ଣ୍ଣର ଉଠ ଡାଟି ହଉଛି।
ତମେ ପଇସା ଏକ୍ସଟ୍ରା ଦେଲ ବୋଲି ସେଠିକି ଆଉ ଟିକେ ଭଲସେ କର। ତ ବଢ଼ିଆ ସୁନ୍ଦର କ୍ଲିନ୍ କରିଦେଲେ ପୁରା କାରଟା। ଏଠି ବି ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ତା ଭିତରେ ମୋତେ ଲାଗିଲା ଯେମିତି ରୁଡନ୍ ପୋଟି କରିଦେଇଛି ଗାଡ଼ି ଭିତରେ। କାହିଁକି?
ନା ନା, ଖର୍ଚ୍ଚ ବହୁତ ହେଇଯିବ।
ଆଉ କୁଆଡ଼େ ଯିବା?
ପଳେଇବା ଘରକୁ କଣ?
ହୁଁ। ଏଥର ଖର୍ଚ୍ଚ କିଛି କରାହବନି।
ଏଇ 3 ମାସ ପୁରା ବିଲକୁଲ ଖର୍ଚ୍ଚ।
3 ମାସ, 3 ମାସ ଆମକୁ କିଛି ଖାଇବାକୁ ଦେଲେନି କି କେଉଁ ମଲ୍କୁ ନେଲେନି। ଆମେ ସେମିତିଆ ବିନା ଖାଇକି ବିନା ମଲ୍ ଯାଇକି ପଳେଇ ଆଇଛୁ, ଖାଲି କାର ୱାଶ କରି। କହୁଛନ୍ତି ନେବେ, ବେଶୀ ପଇସା ଖର୍ଚ୍ଚ ହେଇଯାଉଛି। ଆଉ କେଉଁଠି ବୁଲାବୁଲି ନାହିଁ, ମଲ୍ ଯିବା ନାହିଁ, କିଛି କରିବା
ବୋଲେ ସେଟା।
ହଁ।
ହେଲା?
ଇ ରେ।
କ'ଣ କରିବାର ନାହିଁ, ଆଉ କିଛି କରିବାର ନାହିଁ।
ନାଇଁ, ବହୁତ ଖର୍ଚ୍ଚ ହଉଛି, ପ୍ରବଳ।
ପ୍ରବଳ ଖର୍ଚ୍ଚ।
ମଲ୍ ଗଲା ବେଳକୁ 5 ଦିନ ମିନିମମ୍ ଯାଉଛି।
ଇଣ୍ଡିଆ ଯିବା ମାନେ ଖର୍ଚ୍ଚ ହବ ହେଲା ନାଇଁ? ସୁନା ମା ଖାଇଦେଲା ସେଇଠି ନା, ମୋ ସୁନା ମାଟା ଏବେ ଅର୍ଡ଼ର କରିକି ଖିଆ ହେଲା। ପଇସାଟା ବହୁତ ହେଇଗଲାଣି ଏଁ?
40,000 ପଏଣ୍ଟ ଅଛି, ସେଟା ସରିବ।
ନା ନା, କ'ଣ ଜାଣି ତମେ ଏଇ ଖାଇବନି, ଖାଇବନି, ଡେଲି ଖାଇବ, ଦେଖିଲା ବେଳକୁ ସରିଲା ପରେ ପୁଣି ଦିନେ ଇଚ୍ଛା ହଉଥିବ, ଖାଇପାରିବୁନି।
ୱାଓ।
ନା ନା, ସେ ପଏଣ୍ଟସ୍ ପଏଣ୍ଟସ୍ ତମେ ବାକି ରଖିଦିଅ।
ଇଏ ଦେଇନାହିଁ।
କ'ଣ କ'ଣ ନା, ଆମର ବି ଚିଲି ଫ୍ଲେକ୍ସ ନାହିଁ। ନା, ନାଇଁ ବା, ସରିଯାଇଛି।
ହଁ।
ଖରାପ ହେଇଯାଇଛି ସେଗୁଡ଼ା ରହିକି।
ଏଇ ଚିଲି ଫ୍ଲେକ୍ସ, ଏଇ ଚିଲି ଫ୍ଲେକ୍ସ ଖାଇଦିଅ, ଖା।
ଚିଲି ଫ୍ଲେକ୍ସ ନାହିଁ।
ଇଏ କେଚପ୍ ଆଣିବି।
ହୁଁ।
Chilli flakes, chilli flakes.
କାଲି ବିରିୟାନୀ, ଆଜି ପିଜ୍ଜା, କ'ଣ ଖାଉଛ ରେ ଭାଇ?
What
ଭାଇ, ଖାଇଯାଅ, ଖାଇଯାଅ ଭାଇ।
I'm so rich right now.
ହୁଁ।
I'm so rich.
Rich ତୁ, ରିଚ୍ ତଳ ଆଡ଼ୁ, ତଳ ଆଡ଼ୁ ରିଚ୍। ରୁଡନ ଭାରି ରିଚ୍ ପର୍ସନ୍ ହେବା ପାଇଁ ଭାରି ମନ। ଏଇଟା ଆଜି କୋଉଠିକାର ପିଜ୍ଜା? ସେଦିନ ତ ଆଣିଥିଲ ସେ ଯେଉଁ କ'ଣ ତ, ଏଇ ପାପା ଜୋନ୍ସରୁ ବି ଆଜି ବି ଆଣିଛ। କହୁଥିଲ ବାବୁ ଆଉ ଖାଇବିନି, ଲାଷ୍ଟ ହେଇଗଲା। କହୁଥିଲ ବ୍ୟାଡ୍ ଏକ୍ସପିରିଏନ୍ସ, ପୁଣି ଆଜି ପୁଣି ସେଇ ପାପା ଜୋନ୍ସ।
ହଁ।
ଆଜି ଭଲ, ଆଜି ତାହେଲେ ଗୁଡ୍ ଏକ୍ସପିରିଏନ୍ସ।
ସ୍ପାଇସି ନା କିଛି। ସ୍ପାଇସି ନା, ଖା। ସ୍ପାଇସି ନା।
ୟାର ଏଇଟା କିନ୍ତୁ ବଢ଼ିଆ, ତା ଡୋଟା। ଆଜି ଟିକେ ଭଲ ଲାଗୁଛି।
ପାପା ଜନ୍ସ।
କିନ୍ତୁ ମୋତେ ପିଜ୍ଜା ହଟ୍ର ଭଲ ଲାଗେ। ମୋତେ କାହିଁ ପାପା ଜନ୍ସ ଭଲ ଲାଗେ। ଏଇଟା କ'ଣ ମିକ୍ସ? ଏଇଟା କ'ଣ ଭେଜ୍, ଖାଲି ଭେଜିଟେବୁଲ୍, କିଛି ନାହିଁ ପନିର ଫନିର କିନ୍ତୁ।
ପନିର ପିଜା ଭଲ ଲାଗେ।
ହଁ, ସେଦିନ ଭଲ ଲାଗିଲାନି। ହୁଁ, ଏଇଟା ଭଲ ଲାଗୁଛି, କିନ୍ତୁ ମୋତେ ଭଲ ଲାଗୁନି। ମୋତେ ସେ ପିଜ୍ଜା ହଟ୍ର ଭଲ ଲାଗେ। ଓକେ ଫ୍ରେଣ୍ଡସ୍, ରୁଡନ୍ ଆକ୍ଚୁଆଲି ପାଠ ପଢ଼ୁଥିଲା। ଯେମିତି ପିଜ୍ଜାଟା ଆସିଯାଇଛି, କହିଲେ ଆଗେ ଟିକେ ଖାଇଦେବା।
ପାଠ ଚୋର ହେଇଗଲା।
ହଁ ବା, ଆଉ ପାଠ ପଢ଼ୁନାହିଁ, ଜାଣିଛନ୍ତି ନା ଫ୍ରେଣ୍ଡସ୍? ଆପଣ ଟିକେ ରୁଡନକୁ କମେଣ୍ଟ ଥ୍ରୋରେ କୁହନ୍ତୁ ଯେ ତୁ ପାଠ ପଢ଼ ରୁଡନ୍, ଖାଲି କହୁଛି ମୁଁ ପାଇଲଟ୍ ହେବି। ମୁଁ କହିଲି ପାଇଲଟ୍ କାହିଁକି ହବୁ? ଏଇ ଲୋକ ପାଇଲଟ୍ ବି ହେଇପାରିବୁନି। ଆଉ ତଳ ପାଇଲଟ୍ କିଏ ଅଛି ନା?
ଡ୍ରାଇଭର।
ହୁଁ, ମୁଁ କହିଲି ପାଇଲଟ୍ ପ୍ଲେନ୍ ଚଲାଉଛନ୍ତି, ତୁ ନହେଲେ ଯୋଉଟା ହେଲେ ଗୋଟେ ଚଲେଇଦେବୁ, ସାଇକେଲ ଚଲେଇଲେ ବି ହେଇଗଲା ନା। ଦେଖିଲା ପାଠ ନାହିଁ ପାଇଲଟ୍। ଓକେ ଫ୍ରେଣ୍ଡସ୍, ରୁଡନ୍ ୟା ପରେ ପଢ଼ିବ। ତାର ବହୁତ ସାରା ପାଠ ଦେଉଛନ୍ତି। ଆଉ ତାର ଏଇଟା, ସରି ସରି, ତାର ଫାଷ୍ଟ ଟର୍ମ ଏକ୍ଜାମ୍ ଆଇଲାଣି ଜୁନରେ ବୋଧେ, ଜୁନ୍ ମିଡ଼୍ରେ ତା ଏକ୍ଜାମ୍ ଆସିଲାଣି। ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ କିଛି ବି ପାଠ ପଢ଼ୁନି। ତାର ସବୁ ତାର ସରିଗଲାଣି, ମାନେ ସବୁ କୋର୍ସ ତାର ଓଭର ହେଇଗଲାଣି। ଇଏ ଦେଖିଲା ବେଳକୁ କୋର୍ସ ଏତେ ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇନି। ଏବେ ଟିକେ ମୋତେ ରୁଡନ୍କୁ ଫୋକସ୍ ଦେବାକୁ ପଡ଼ିବ। ବେଳେବେଳେ ଭିଡ଼ିଓ ବନ୍ଦ ହେଲେ କିଛି କହିବେନି।
ଗୋଟେ ସ୍ପାଇସି ଖାଇ।
ଦିଦି ଛାଡ଼ନ୍ତୁ, ଛାଡ଼ନ୍ତୁ।
ସ୍ପାଇସି ଲାଗୁନି।
ମାନେ ରୁଡନ୍ ହାତରେ ବହୁତ ପାଠ ଏବେ ରହିଲାଣି। ମୁଁ ଡ୍ୟୁଟି ଦେଖିକି ରୁଡନ୍କୁ ଦେଖିପାରୁନି, ସେଇ ତାର ନେଗ୍ଲେକ୍ଟ ହେଉଛି। ଓକେ ଫ୍ରେଣ୍ଡସ୍, ଆମେ ସେଠି ତ କିଛି ଖାଇଲୁନି, କାର୍ ୱାଶ୍ କରି ପଳେଇ ଆସିକି ବସ୍ ଏବେ ଖାଉଛୁ। ଖାଇବା ସରିଲା ପରେ ରୁଡନ୍ ପଢ଼ିବ।
ଭାଇ, ଯିବା ଏଇଠି ଖାଇବା।
ପାପା ଜୋନ୍ସରେ ଥରେ ଯାଇ ଖାଇବା ଦେଖିବା। ୟାର ଷ୍ଟାର୍ଟର ମାଟର ମିଳେ, ସେଇଠି ଯାଇକି ଖାଇବା ପିଜା ଏମିତି ମୋତେ ଭଲ ଲାଗୁଛି। ଷ୍ଟାର୍ଟରଟା ଖାଇବା କଥା। ଓକେ ଫ୍ରେଣ୍ଡସ୍, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ। କହ ପାପା, ସେ ଲାଇଟ୍ଟା ଚଳୁଛି ନା, ସେ ଆଉ କିଛି କହିବେ। ଓକେ, ବାଏ ବାଏ କରିଦିଅ, କହ ଆମ ବ୍ଲଗ୍ ଦେଖିବେ। ବାଏ ବାଏ କହିଦେବୁ ନା ମୋ ଧନଟା।